ବର୍ତ୍ତମାନ ଗଞ୍ଜେଇ ଚୋରା ଚାଲାଣ ପାଇଁ ଉତ୍କୃଷ୍ଟ ସମୟ। ଶୀତ ପଡ଼ିଥିବାରୁ ପେଟ୍ରୋଲିଂ ବ୍ୟବସ୍ଥା ଢିଲା ବୋଲି ଭାବି ମାଫିଆମାନେ ରାତିରେ ବେଧଡ଼କ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। କିନ୍ତୁ କିଛି ଗଞ୍ଜେଇ ମାଫିଆ ପୁଲିସ ବା ଅବକାରୀ ହାତରେ ଧରା ପଡୁଥିଲେ ବି ଅନେକେ କୌଶଳ କ୍ରମେ ଗଞ୍ଜେଇ ପାର କରିଦେଉଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗଞ୍ଜେଇ ଚୋରା କାରବାର ବଢୁଥିବା ବେଳେ ବିଭିନ୍ନ ସ୍ଥାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ସହ ମାଫିଆମାନେ ମଧ୍ୟ ଧରାପଡ଼ି ଜେଲ୍ ଯାଉଛନ୍ତି। ତଥାପି ବି ରୋକିବାର ନାଁ ନେଉନାହିଁ ଗଞ୍ଜେଇ ଚୋରା ଚାଲାଣ। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ବିଶିପାଲି ଓ ପଣ୍ଡିକମାଲ ଛକ ନିକଟରେ ରେଢ଼ାଖୋଲ ଅବକାରୀ ବିଭାଗ ଚଢ଼ାଉ କରି ତିନୋଟି କାର ସହିତ 30 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଆଉ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ମାଫିଆମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଦମପାଲ ଗ୍ରାମର ଦୟାସାଗର ଖଣ୍ଡଗିରି, ନୂଆପାଲି ଗ୍ରାମର ଶତ୍ରୁଘ୍ନ ମଣ୍ଡଲୀ, ବାଉଁଶୁଣୀ ଥାନା ଅନ୍ତର୍ଗତ ଷଢ଼େଇପୁର ଗ୍ରାମର ଡୋଲାମଣି ବେହେରା ଓ ପଶ୍ଚିମବଙ୍ଗ ରାଜ୍ୟ ଉଲବେରିଆ ଥାନା ଅନ୍ତର୍ଗତ ଅଲିପୁକୁର ଗ୍ରାମର ଆଜାଦ ଅଲି ମଲ୍ଲିକ ବୋଲି ଜଣାପଡ଼ିଛି। ଏମାନେ ସବୁ ବୌଦ୍ଧରୁ ଚୋରା ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ନେଉଥିବା ସୂଚନା ମିଳିଛି।
ମ୍ୟାଡ଼ାମ୍, ଆଜି କ'ଣ ଖବର ପାଇଲେ, କେମିତି ଆପଣଙ୍କ ଟିମ୍ ସବୁ ଯାଇଛନ୍ତି, କ'ଣ ଟିକେ ଡିଟେଲ କୁହନ୍ତୁ ଟିକେ।
ଆମର ତ ସବୁବେଳେ ନିର୍ଦ୍ଦେଶ ରହିଛି ଯେ ସବୁବେଳେ ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ଆମର କମିଶନର ସାର୍ ତଥା ଆମର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରେଗୁଲାରଲି ଏମିତି ଚଢ଼ଉ ଗୁଡ଼ା କରୁଛୁ। ତ ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଏବଂ ଆମର ରେଢ଼ାଖୋଲ ଏକ୍ସାଇଜ୍ ଷ୍ଟେସନ ମିଳିତ ଭାବରେ ଆମେ ସେଇ କଦଲୀଗଡ଼, ହଁ, ବିଶିପାଲି ଛକ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେଇ ସମୟରେ ଗାଡ଼ି ଗୁଡ଼ିକୁ ସନ୍ଦେହ କରିକି ଚେକ୍ କଲାବେଳେ ଆମେ ତିନିଟା ଗାଡ଼ି ସହିତ ଗଞ୍ଜେଇ ଜବତ କରିଛୁ।
କେତେ ଖଣ୍ଡେ ଗଞ୍ଜେଇ ଜବତ କରିଛନ୍ତି ମ୍ୟାଡ଼ାମ୍?
ଟୋଟାଲ ଆମେ 30 କେଜି ଗଞ୍ଜେଇ ଜବତ କରିଛୁ, ତିନିଟା କାର୍ ଜବତ କରିଛୁ।
କେତେ ଜଣ? 21 ଜଣ?
21 ଅଛନ୍ତି, ଚାରି ଜଣ।
ସେମାନେ ସବୁ କୋଉଠିର ମ୍ୟାଡ଼ାମ୍, କୁଆଡ଼େ ଯାଉଥିଲେ ସବୁ?
ସେମାନେ ବହୁତ ସାଇଡ଼ରୁ ଯାଉଥିଲେ, ଏଇ ରେଢ଼ାଖୋଲ ପଟକୁ ଆଣୁଥିଲେ ସବୁ ଜିନିଷ।
ମ୍ୟାଡ଼ାମ୍, ସେମାନେ ପ୍ରଫେସନାଲି କି ଆଜି ଏମିତି କ'ଣ କରୁଥିଲେ, କେମିତି ଖବର?
ନାଇଁ, ଏମାନେ ବୋଧେ ପ୍ରଫେସନାଲି, ସେମାନେ ରେଗୁଲାରଲି ଆଣୁଛନ୍ତି ବୋଧେ। ଆଉ ଇନଭେଷ୍ଟିଗେସନ ଚାଲିଛି, କିଛି କନଫର୍ମ ଜଣାପଡ଼ୁନି, ଜଣାପଡ଼ିଲେ।
ମ୍ୟାଡ଼ାମ୍, ସେମାନେ କେମିତି ନେଉଥିଲେ ଗଞ୍ଜେଇ, କେମିତି ପାର କରୁଥିଲେ? ଗାଡ଼ିରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଥିଲା କି?
ସ୍ୱତନ୍ତ୍ର ଭିତରେ ପୁରେଇକି ନେଉଥିଲେ ପୁରା।
ନାଇଁ, କେମିତି କୋଉଥିରେ ନେଉଥିଲେ? ଲାଇଟ୍ରେ ବି ରଖିଥିଲେ, ଲୁଚେଇଥିଲେ କୋଉଠି?
ହଁ, ଲାଇଟ୍ରେ ଲୁଚେଇଥିଲେ, ଗାଡ଼ି ଡିକିରେ ଲୁଚେଇଥିଲେ।
ହଁ, ମାନେ ସେମିତି ଜଣା ପଡ଼ିବନି?
ନା, ଜଣା ପଡ଼ିବନି ଯେମିତି। ବହୁତ ଖୋଜିଲା ପରେ ଆମେ ଜଣା ପଡ଼ିଲୁ। ସେଥିରେ ଯେଉଁ ପଲି ଗୁଡ଼ା ପଡ଼ିଥିଲା ଗୋଟେ ଗୋଟେ, ସେଥିରୁ ଆମେ ସନ୍ଦେହ କଲୁ। ତାପରେ ସବୁ ଖୋଲା ଖୋଲି କଲା ପରେ ମିଳିଲା ସବୁ।
ଆନୁମାନିକ ମୂଲ୍ୟ କେତେ ହେବ ମ୍ୟାଡ଼ାମ୍?
30।
ଆଉ ଗୋଟେ ଜଣଙ୍କ ପାଖରୁ କ୍ୟାସ୍ ବି ଜବତ ହେଇଯାଇଛି।
କ୍ୟାସ୍ କେତେ ଜବତ କଲା?
40,700 ଟଙ୍କା।
700 ଟଙ୍କା। ଆଉ ମ୍ୟାଡ଼ାମ୍, ତିନିଟା ଗାଡ଼ିରୁ କେତେ କେତେ ଡିଫରେନ୍ସ ଗଞ୍ଜେଇ ଅଛି? ଜଣଙ୍କଠୁ କେତେ, ଜଣଙ୍କଠୁ?
ଜଣଙ୍କଠୁ ଗୋଟେ ଗାଡ଼ିରୁ 12 କେଜି ଗଞ୍ଜେଇ ଜବତ ହେଲା, ଗୋଟେରୁ 10 କିଲୋ ଆଉ ଗୋଟେରୁ 8 କିଲୋ।
ଆଜି କୋର୍ଟ ଫରୱାର୍ଡ ହେବ ମ୍ୟାଡ଼ାମ୍?
ଆଜି ସବୁ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି।
ମ୍ୟାଡ଼ାମ୍, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ନା ଅଲଗା ଅଲଗା ସବୁ?
ଅଲଗା ଅଲଗା।
ଅଲଗା ଅଲଗା। କୋଉ ଅଞ୍ଚଳର ସବୁ ମ୍ୟାଡ଼ାମ୍ 21 ମାନେ?
ବୌଦ୍ଧ, ମୋର ଯୋଉଟା କେସ୍ ଅଛି ସେଟା ହେଲା ବୌଦ୍ଧ, ଆଉ ଦୁଇ ଜଣ ହେଲେ
ଫୁଲବାଣୀ।
ୱେଷ୍ଟବେଙ୍ଗଲ ଗୋଟେ।
ୱେଷ୍ଟବେଙ୍ଗଲ।
ଫୁଲବାଣୀ।
ହଁ ଆଜ୍ଞା, thank you.
ସେ ଗାଡ଼ି ବି କିଏ ନାହିଁ ତ?
ଆପଣ ଛିଡ଼ା ହୁଅନ୍ତୁ ତ।
କାଣା ମିଳିବ ତମକୁ ଦରକାର?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।